ସବୁ ଫିଟିଗଲା ମୋର ପିଠା, ଦେଖିପାରୁଥିବେ। Hi everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲ ଥିବେ। ଆଜି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୁଁ ଆଜି ପୁରା ଲୁଗା ପିନ୍ଧିଛି, କଟନ୍ ବାଲା ଲୁଗା, ଆପଣମାନେ ଦେଖିପାରୁଥିବେ। ଆମର ତ ଓଡ଼ିଶାର ଫେମସ୍ କଟନ୍ ଲୁଗା। ଇଏ କଦଳୀ ଦିଅଙ୍କର ଆଣି ଖାଇଦେଉଛି। ଆଜି ହେଉଛି ବୁଧବାର, କ'ଣ ଷଠି ଓଷା ପୂଜା, ବୁଧେଇ ସୁଦେଇ ପୂଜା। ଷଠି ଓଷା କହିଦେଲି, ସରି, ବୁଧେଇ ସୁଦେଇ ପୂଜା। ଆଜି ହେଉଛି ଏ ମାସର ଲାଷ୍ଟ ବୁଧବାର। ତ ମୁଁ ଆଜି ପୂଜା କରିଛି, କାରଣ ମୁଁ ଆଗ ଯେଉଁ ବୁଧବାର ମାନେ ଯେଉଁ ଗଲା, ମୁଁ ଖାଲି ଏମିତି ବାରିକି ରୁହେ, ପୂଜା ପାଠ କିଛି ବି କରେନି। ଆଜି କିନ୍ତୁ ମୁଁ ପୂଜା କରିଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ମୋର ମନ୍ଦିର, ସରି, ଦିଅଙ୍କୁ ଦେଖେଇବି କେମିତି କ'ଣ ମୁଁ ପୂଜା କରିଛି। ଆଉ ପୁରା ସିମ୍ପଲ୍ ସେ, ମୋତେ ଏତେ କିଛି ଜଣା ନାହିଁ। ତ ମୁଁ ଯାହା ମମିଙ୍କୁ ପଚାରିଛି, ହାଲକା ଫୁଲକା ମୁଁ ସେମିତି କରିଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ବସେଇଛି ଦିଅଙ୍କୁ। ଆକ୍ଚୁଆଲି ମୁଁ କଦଳୀ ପୂଜା କରିଥିଲି, କିନ୍ତୁ ପୁପୁନି ଏଇଠୁ ଗାୟବ କରିସାରିଲାଣି ଦିଟା କଦଳୀ। ପୂଜା ନ ହେବା ଆଗରୁ ହିଁ କଦଳୀ ଦେ, କଦଳୀ ଦେ ମାଗି ମାଗିକି ପୂଜା ଯେମିତି ସେମିତି ପୂଜା କରିଦେଲି, ତାକୁ ତୁରନ୍ତ ସେ ନେଇଗଲା ଆସିକି ଉଠେଇକି। ହେଲେ ବି ମୁଁ ଦିଅଙ୍କ ପାଖରେ ହାଲକା ଭୋଗ ରଖିଦେଇଛି, କାରଣ ଇଏ ତ ସବୁ ଖାଇଦେବ, ମୁଁ ଜାଣିଛି, କଦଳୀ ବିଲକୁଲ ରଖିବନି। ଇଏ ଭୋଗ ଅଛି। ଆପଣମାନେ ପ୍ଲିଜ୍ କହିବେ ମୁଁ କେମିତି କ'ଣ କରିଛି। ଆକ୍ଚୁଆଲି ଏଇଟା ଗୋଟେ ଛୋଟ, କ'ଣ କହୁଛନ୍ତି, ମନେ ପଡ଼ୁନି, ନେଇକି ଆସିଥିଲି ଦିଅ ପାଣି ଫୁଲ ରଖିବା ପାଇଁ ଢାଳ, ଛୋଟ ଢାଳ କହୁଛନ୍ତି। ଆଉ ଇଏ ମୁଁ ନଡ଼ିଆ ବସେଇଛି, ହେଲା ଶିଳ ଆଉ ଗୁଡ଼ୁପା। ଏମିତି ମୁଁ ପୂଜା କରିଛି। ଆଉ ତ ଏଇଠି ମୋର ନର୍ମାଲି ଯେମିତି ସବୁଦିନ ପୂଜା ହୁଏ, ଏଇଠି ବି ମୁଁ କଦଳୀ ପୂଜା କରିଥିଲି, ସବୁ ନେଇଗଲାଣି। ଏଇଠି ବି ଆମ ଦିଅଁ ଅଛନ୍ତି। ଏଇଠି ଦେଖନ୍ତୁ, ଖାଲି ନାରାୟଣ ଲକ୍ଷ୍ମୀଙ୍କର ଅଛନ୍ତି, ନାରାୟଣଙ୍କର ବି ପଳେଇଲାଣି କଦଳୀ। ଏଠି ତ ସବୁଦିନ ମୁଁ ଯେମିତି ନର୍ମାଲି ପୂଜା କରେ ମୁଁ କରିଛି। ଆଜି ବାକି ବୁଧବାର, ସେତୁ ବୁଧେଇ ସୁଦେଇ ପୂଜା ମୁଁ ଆଜି କରିଛି। ଆହୁରି ଅଛି ବାକି, କାରଣ ସନ୍ଧ୍ୟା ବେଳକୁ ଆହୁରି ମୁଁ କ୍ଷୀରି ଆଉ କାକରା ପିଠା କରି ପୂଜା କରିବି ବୋଲି ମୁଁ ଭାବିଛି। ଭାବିଛି କ'ଣ, କରିବି ବାଧ୍ୟରେ, କାରଣ ମୁଁ ଭାବିଥିଲି ଏଇନେ କାକରା ପିଠା ଆଉ କ୍ଷୀରି କରି ପୂଜା କରିଦେବି। ମୁଁ ଯେତେବେଳେ ମମିକୁ ପଚାରିଲି, ହଁ ଦେଖନ୍ତୁ, ଆମର ଏଠି ନୂଆ ବୋର୍ଡ ଲାଗିଛି, ବାସ୍ କହିଦେଲି। ଯେତେବେଳେ ମମିକୁ ପଚାରିଲି, ମମି କହିଲେ କି ନାଇଁ, ତୁ ଏଇନେ ପୂଜା କରନି, ସନ୍ଧ୍ୟା ବେଳକୁ ପୂଜା ହବ ସିଏ, ଆଉ ବାକି ଏବେ ତୁ ଯେମିତି ନର୍ମାଲି ପୂଜା କରିଦେ, ଆଉ କ'ଣ ଦୁବ ବରକୋଳି ପତ୍ରରେ ଦିଅଙ୍କୁ ବନ୍ଦେଇ ଦେ। ବାକି ଦୁବ, ବରକୋଳି ପତ୍ର, ଚାଉଳ ଏମିତି ଆଣିକି ସବୁ ବନ୍ଦେଇ ଦେଲି, ପୂଜା ଭୋଗ କରିଦେଲି। ବାକି ରାତିକି କ୍ଷୀରି ଆଉ ପିଠା କରିବି, ପୂଜା କରିବି। ଏଇଠି ବି ଆମର ନୂଆ ବୋର୍ଡ ଲାଗିଛି, କହିଲି। ତାପରେ ଆପଣମାନେ ଦେଖିଥିବେ, ଆମର ଏଇଠି ଗୋଟେ କାଚ ସିଷ୍ଟମ ଥିଲା। ଏଇ କାଚ ସିଷ୍ଟମକୁ ମୁଁ ପୁରା ବାହାର କରିଦେଲି, କାରଣ ପୁରା ଭାଙ୍ଗି ଯାଇଥିଲା। ପୁପୁନ ଯେତେବେଳେ ଛୋଟ ଥିଲା ନା, ଛୋଟ ମତଲବ ବାର ଯାତ୍ରା ବି ଯାଇନଥିଲା, ଏ କାଚଟା ଷ୍ଟାର୍ଟ ପ୍ରଥମେ ଭାଙ୍ଗିଲା। ତାପରେ ଷ୍ଟାର୍ଟିଂ ମାନେ ୟା ବାବା ପ୍ରଥମେ ଭାଙ୍ଗିଲେ, ତା ବାଜିଗଲା ଯେମିତି ଭାଙ୍ଗିଗଲା। ତାପରେ ସମସ୍ତଙ୍କର ଦେହ ଏଇଠି ବାଜି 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 ପୁରା ଭାଙ୍ଗି ଯାଇଥିଲା। ତାର ଜଏନ୍ କରିବା ପାଇଁ ବି ଏତେ କିଛି ନଥିଲା ସୁବିଧା, ତ ମୁଁ କହିଲି କାଢ଼ିଦେବା ବେଟର ହବ। ହଁ, ବାଜି ଯାଇଥିଲା ବାବାଙ୍କର। ତାପରେ ମୁଁ ଏଇଠି ବୋର୍ଡ ସିଷ୍ଟମ ଏଇଠି ଲଗେଇଦେଲି ବୋର୍ଡ। ମୁଁ ତାଙ୍କ ଭାଇଙ୍କୁ କହିଲି, ଯେତେବେଳେ କାମ ସରିଗଲା, ମୁଁ କହିଲି ଏଠିକି ଏଇଠି ବାହାର କରିଦେ, ଏଇଠି ଟିକେ ଫିଟିଂ କରିଦେ। ତ ଏଇଠି ବୋର୍ଡ ଲାଗିଗଲା, ଏଇଠି ସେଟ ବକ୍ସ ଲାଗିଗଲା। ଉପରେ ଆମର ଯେଉଁ ଫୁଲ ଗଛ ଆଉ ମୋ ଫଟୋ ଥିଲା, ଏଇଠି ନେଇକି ପଳେଇ ଆସିଲୁ ସେଟ ବକ୍ସକୁ। ଏଇଠି ହେଲା ଟିଭି। ମାନେ ଘରଟା ଟିକେ ଅଲଗା ଲୁକ୍ ଦେଖାଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ସୋଫାଟା ଆକ୍ଚୁଆଲି ଏଇପଟ ଥିଲା। ତ ମୁଁ କପଡ଼ା ମୁଁ କାଲି ରାତିରେ ଧୋଇଥିଲି, ସକାଳେ ତ ଧୋଇବାକୁ ମତଲବ ଟାଇମ୍ ନଥିଲା। ସେ 9ଟାରେ ପଳେଇ ଆସିଲେ କାମ କରିବା ପାଇଁ। ତ ରାତିରେ ମୁଁ ପାଣି ଆସୁଥିଲା, ସବୁ ରାତିରେ ମେସିନ୍ରେ ପକେଇ ସଫାସଫି କଲି। ଏନେ ଶୁଖିଲା, ମୁଁ ଆଣିକି ରଖିଛି, କାରଣ କାମ ତ ଚାଲିଛି, ସେଥିପାଇଁ ମୁଁ ଭଙ୍ଗା ଭଙ୍ଗି କରିନି। ହଁ, ଏଠି ସୋଫାଟା ଥିଲା, ଆକ୍ଚୁଆଲି ମୁଁ ଏଇପଟକୁ ନେଇକି ଆସିଛି। ଆଉ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ପ୍ଲିଜ୍ କହିବେ। କିନ୍ତୁ ମୋ ହଜବେଣ୍ଡ ଆଉ ମୋ ଭାଇଙ୍କୁ ନା ଜମା ବି ଭଲ ଲାଗୁନି। କହୁଛନ୍ତି, ତୁ ଏଇପଟେ କାହିଁ ରଖିଛୁ, ଯେମିତି ପ୍ରଥମେ ଥିଲା ସେମିତି ରଖନ୍ତୁ। କିନ୍ତୁ ଏଇପଟେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁଛି, ଆଉ ଜାଗା ବି ଟିକେ ଚଉଡ଼ା ହେଇଯାଇଛି, ବସିକି ଖାଇବା ପିଇବା ଭଲ ଲାଗୁଛି ମତଲବ।
ଆଉ ଏଇଠି ମୁଁ ତ ଡୋର୍ ସ୍କ୍ରିନ୍ ଲଗେଇ ନଥିଲି, ଡୋର୍ ସ୍କ୍ରିନ୍ ବି ଲଗେଇଦେଲି। ଯେହେତୁ କାମ ଛିଡ଼ିଲା କାଲି, କାଲି ରାତିରେ ଏକା ଯେମିତି କାମ ଛିଡ଼େଇକି ସେମାନେ ଯାଇଛନ୍ତି, ମୁଁ ତୁରନ୍ତ ଘର ଦ୍ୱାର ପୋଛାପୋଛି କରି ସବୁ ଯେଉଁଠି ଯାହା ଥିଲା ଧୂଳି ମୁଡ଼ି ହେଇକି ପଡ଼ିଥିଲା, ସବୁ ନେଇକି ପକେଇଦେଲି ଆଉ ଶୁଖେଇ ବି ଦେଲି, ଧୋଇକି ଶୁଖେଇ ବି ଦେଇଛି। ଖାଲି ସୋଫା ଖୋଳଟା ଟିକେ ଧୋଇନି, କାରଣ ଏତେ ସାରା କାମ କରିକି ଆପଣମାନେ ଜାଣିଥିବେ, ଯେଉଁମାନେ ଅପରେସନ୍ ହେଇଛନ୍ତି ତାଙ୍କମାନଙ୍କର ମାନେ ଅଣ୍ଟା କେମିତି ପେନ୍ ହେଉଛି। ସେମିତି ମୁଁ ଯେମିତି ହାଲକା ଫୁଲକା କାମ, ଯେମିତି ଏ ଘର ଧୁଆ ଧୁଇ, ତାପରେ କପଡ଼ା ଯେମିତି 2-3 ଥର କି ଧୋଇଦେଲି, ତାପରେ ମୋ ଅଣ୍ଟା ପେନ୍ ଷ୍ଟାର୍ଟ ହେଇଗଲା। ସେଥିପାଇଁ ସୋଫା ଖୋଳ ପଡ଼ିଛି, ସୋଫା ଖୋଳ ଧୋଇନି। ଆଉ ଏଇଠି ତ ଦେଖିପାରୁଥିବେ, ଏବେ ଭଲ ଲାଗୁଛି କି ନାହିଁ? ଆଗ ତ ଟିକେ ଭଲ ଥିଲା, ମତଲବ କାଚଟା ଥିଲା, ବହୁତ ସାମାନ ରହିଯାଉଥିଲା ସେ ଭିତରେ, ଯିଏ ଯାଆନ୍ଥିଲା ସେଠି ରଖିଦେଉଥିଲା। କିନ୍ତୁ ଏଠି ରଖିବା ପାଇଁ ବିଲକୁଲ ବି ଜାଗା ନାହିଁ। ପପନ ଏଠି ବସିଛି। ଆଉ ଏନ୍ ତ ପୂଜା ସରିଲା ମୋର। ଖାଇବା କ'ଣ, ଯାଇକି ଚୁଡ଼ା ଉପମା କରିଦେବି। ଉପମା କରିବି ନା ଚୁଡ଼ା ଉପମା କରିବି? ଆକ୍ଚୁଆଲି ଚୁଡ଼ା ବି ନାହିଁ, ଯାଇକି ଦୋକାନରୁ ଆଣିବାକୁ ପଡ଼ିବ। ତ ଉପମା ହିଁ କରିଦେବା ବେଟର ରହିବ। କିଏ ଏଇନେ ପଇସା ସାରିକି ଯାଇକି ଆଣୁଛି? ଆଉ ଖାଲି ରହିଲା ମୁଁ, ମୋର ଇଚ୍ଛା ଅଛି ଏଇଠି, ସେ ଭାଇ ବି କହିଲେ ଯେ ଇଲେକ୍ଟ୍ରିକ୍ କାମ କରୁଥିଲେ, କହିଲେ ଏଇଠି ଆଣିକି ଶୋ କେସ୍ କରିଦିଅ, ତ ଟିଭି ରହିବ, ବାକି ସାମାନ ବି କିଛି କିଛି ରହିଯିବ। କିନ୍ତୁ ଏବେ ତ ଟିକେ ହଁ ପଇସାର ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ 10-15 ହଜାର ତ ନିହାତି ଲାଗିବ। ମୁଁ ଭାବିଛି ସେମିତି 10-15 ହଜାର ପଛେ ଲାଗୁ, ଗୋଟେ ଶୋ କେସ୍ ଆଣିକି ବାହାର ପଟେ ଲଗେଇଦବା। ଆକ୍ଚୁଆଲି ଆମର ଯୋଉ ମୁଁ ଆଗ ବୁଝିଥିଲି, 1.5 ବର୍ଷ ହେଇଗଲାଣି ସାୟଦ, ଆଗ ବୁଝିଥିଲି ଶୋ କେସ୍, ଏଇଠି ଶୋ କେସ୍ କରିବା ପାଇଁ ଆଉ କିଚେନ୍ ଘରେ ଟିକେ କରିବା ପାଇଁ, ଆଉ ବେଡ଼ରୁମ୍ରେ କବର୍ଡ଼ ଲଗେଇବା ପାଇଁ। ତ ସିଏ ଲକ୍ଷେ ପ୍ଲସ୍ କହିଥିଲା। ତ ଦେଖନ୍ତୁ, ଗୋଟେ ଜିନିଷ ଘରେ ଆମେ ଯଦି ରହୁଛନ୍ତି, କିଛି ନା କିଛି ପ୍ରୋବ୍ଲେମ୍ ଆସିବ, କିଛି ନା କିଛି ସଲ୍ଭ କରିବାକୁ ପଡ଼ିବ ପ୍ରୋବ୍ଲେମ୍। ତ ସେଥିପାଇଁ ଯେଉଁ କାମ କରିବା ତ ଆସ୍ତେ ଆସ୍ତେ କରିବା। ସେଥିପାଇଁ ସେଇ କଥା ଭାବିକି ଯୋଉ ମତଲବ ଆମର ପତା ନାହିଁ ଗ୍ରହ ଖରାପ ପଡ଼ିଛି କି କ'ଣ ପଡ଼ିଛି, ହଁ କହିପାରିବିନି। କିନ୍ତୁ ଆମେ ଯୋଉ ଦିନଠୁ ଆମେ ଗାଁରୁ ଆସିଲୁଣି ନା, ଏତେ ପ୍ରୋବ୍ଲେମରେ ମାନେ ପଡ଼ିଯାଇଛୁ, ଏତେ ହଇରାଣରେ ଚଳୁଛୁ, ଆମେ ଆଗେ ଜାଣିଛୁ, କେହି ଜାଣିପାରିବେନି। ତ ମୁଁ ଭାବିଛି ଭଗବାନଙ୍କ କୃପାରୁ ଆସ୍ତେ ଆସ୍ତେ ସବୁ କାମ ହେଇଯାଉ। ଦିଅଙ୍କର ବି ମଜା ଆସୁନି ଆମ ବେଡରୁମରେ। ହଁ, ବେଡରୁମରେ ଦିଅଁ ବି ଅଛନ୍ତି, ତାଙ୍କ ପାଇଁ ବି କିଛି ଗୋଟେ ସୁବିଧା କରିବା ପାଇଁ, ତାଙ୍କ ପାଇଁ ବି କିଛି ସୁବିଧା କରିବା ପାଇଁ ଭଗବାନ କରନ୍ତୁ, ପଇସା ପତ୍ର ଟିକେ ହେଇଯାଉ ଆଉ ଦିଅଙ୍କ ପାଇଁ ବି ଟିକେ ସୁବିଧା କରିଦେବା, ଏଇଠି ବି ଟିକେ ସୁବିଧା କରିଦେବା, ବେଟର ରହିବ, ସୁନ୍ଦର ଦେଖାଯିବ। ଘର କଲା ମାନେ ତ କିଛି ନା କିଛି ଜରୁରତ ପଡ଼ିବ, କିଛି ନା କିଛି ନିଜ ମନରେ ଗୋଟେ ଚାଲିବ କି ନାଇଁ, ଏଇଟା କଲେ ଘରକୁ ସୁନ୍ଦର ଦେଖାଯିବ କି ସେଇଟା କଲେ ଘରକୁ ସୁନ୍ଦର ଦେଖାଯିବ। ନାଇଁ ବାଡ଼ାନି, ଟିଭି ଭାଙ୍ଗିଯିବ। ତ ଚାଲନ୍ତୁ, ଏମିତି ତ ବହୁତ ସାରା କାମ ପଡ଼ିଛି। ଚୁଡ଼ା ଉପମା କରିକି ଖାଇଦେବା, ତାପରେ ଯାଇକି ଆପଣମାନଙ୍କ ସାଥିରେ କଥା ହେବା। ଫାଇନାଲି ମୁଁ ଉପମା ବନେଇଦେଲି। ପୁପୁନ ବି ରେଡ଼ି ହେଇଗଲା, ଗାଧା ପାଧ ହେଇକି ପୁରା ରେଡ଼ି, ଫ୍ରେଶ୍ ହେଇକି। ବର୍ତ୍ତମାନ ଉପମା ଖାଇବନି? କ'ଣ ତାତା ଏ ବା ଚାଟ ନାହିଁ, ଏ ବା ଉପମା। କହୁଛି ଚାଟ, ପୁଣି ଏ ଚାଟ ଆଖିକି ଦେଖାଯାଉଛି ଚାଟ ଉପମାକୁ। ଜଲ୍ଦି ଜଲ୍ଦି ଆସନ୍ତୁ ଯେଉଁମାନେ ବୁଧେଇ ସୁଧେଇ କରୁଛନ୍ତି, ଉପମା ଖାଇବା ମିଶିକି ପୁରା। କ'ଣ ଘିଅ ଆଉ କାଜୁ ଉପମା, ବାକି ଆଉ କିଛି ପଡ଼ିନି, ଭୃସଙ୍ଗ ପତ୍ର, ବାସ୍ ଏତିକିରେ ସମାପ୍ତ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ଫାଇନାଲି ମୁଁ ଏଠି ଦେଖନ୍ତୁ କ୍ଷୀରି ପାଇଁ ବସେଇଦେଲି ପ୍ରେସର କୁକରରେ। ଚାଉଳ, ଲୁଣ, ତେଜପତା ଦେଇକି ବସେଇଦେଲି, ଚାଉଳକୁ ସିଝିବାକୁ ଛାଡ଼ିଦେଲି। କ୍ଷୀରି ବନେଇବି ଯେହେତୁ। ଏଇଠି ଦେଖନ୍ତୁ ମୁଁ ପାଣି ଦେଇଦେଇଛି। ମୁଁ ଏଇଠି ବନେଇବି ଜନ୍ତୁଣି କାକରା ପିଠା ପାଇଁ। ଏଠି ମୁଁ ଦେଇଦେଲି ଜନ୍ତୁଣି ପାଇଁ ପାଣି ବସେଇଥିଲି, ତାପରେ ମୁଁ ଲୁଣ ପକେଇଥିଲି, ତାପରେ ପକେଇଦେଲି। ଲୁଣ ପଡ଼ୁଛି ନା ନାଇଁ ଜନ୍ତୁଣିରେ ମୁଁ ଜାଣିନି, କିନ୍ତୁ ଲୁଣ ପକେଇଦେଲି ଜନ୍ତୁଣିରେ। ତାପରେ ପକେଇଦେଲି ଚିନି, ଦେଖିପାରୁଥିବେ। ଏଠି ରଖିଛି ମୁଁ ସୁଜି, ଯେହେତୁ ମୁଁ ସୁଜିରେ ବନେଇବି ଆଉ ମୁଁ ଅଟା ଆଉ ୟୁଜ୍ କରିବିନି, କାରଣ ଖାଲି କ'ଣ ପୁର ଦିଆ କରିବିନି, ଖାଲି ନର୍ମାଲ ଯେମିତି କ'ଣ କହୁଛନ୍ତି କାକରା ପିଠା ବନେଇବି, ସେମିତି ଏଠି ବସେଇଦେଲି। ଦେଖନ୍ତୁ, ଏନେ ଇଏ ଆକୁ ମିଶିବାକୁ ଦେବା ଚିନିକି। ଚିନି ମିଶି ସାରିଲା ପରେ ତାପରେ ମୁଁ ସୁଜି ପକେଇବି। ଦେଖନ୍ତୁ, ମୁଁ ସୁଜି ପକେଇଦେଲି। ପକେଇକି ଏନେ ମୋର ଜନ୍ତୁଣି ରେଡ଼ି ହେଇଗଲାଣି। ପତଳା ହେଇଗଲା ବୋଧେ। କେବେ ନ କରିବାକୁ, ଯେହେତୁ ମମି ଥିଲେ ସେ ସବୁ ମାନେ ସବୁବେଳେ ନା ମମି ହିଁ କରିଦିଅନ୍ତି, ମୋତେ ଏତେ କିଛି ପ୍ରେସର ପଡ଼େନି। ବାକି ମୁଁ ଯେଉଁ ଯେମିତି ଗୋଲ ଗୋଲ କରୁଛନ୍ତି ମୁଁ କରିଦିଏ, ଆଉ ଛାଣନ୍ତି ବି ବାବା। ମମି ଜନ୍ତୁଣି ପକେଇ ଦିଅନ୍ତି, ମୁଁ ବି କରିଦିଏ ପିଠା, ଘଡ଼େଇ ଦିଏ, ମମି ବି କରିଦିଅନ୍ତି। ତାପରେ ବାବା ଛାଣି ଦିଅନ୍ତି, ମମି ବି ଛାଣନ୍ତି। ଏମିତି ଆମର ମତଲବ ସେୟାରିଂ, ସବୁ ଜିନିଷ ମିଶିକି କରୁ। ଏମିତି ନାହିଁ ଯେ ଖାଲି ମମି କରୁଥିବେ, ଖାଲି ମୁଁ କରୁଥିବି, ଖାଲି ବାବା କରୁଥିବେ। କିନ୍ତୁ ଆମ ଲୋକଙ୍କ ଘରେ ଅଛନ୍ତି, ମତଲବ ଶ୍ୱଶୁରମାନେ କାମ ଦାମ କରନ୍ତିନି, କିନ୍ତୁ ଆମ ଘରେ ସେମିତି କିଛି ବି ନାହିଁ। ବାବା କରିଦିଅନ୍ତି, ମମି ବି କରନ୍ତି, ମତଲବ ସେୟାରିଂ ସବୁ ଜିନିଷରେ। ଏନେ ମୁଁ ବନ୍ଦ କରିଦେଲି, ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ତାପରେ ପିଠା ବନେଇବି। ଫାଇନାଲି ମୋର ଏଇନେ ଚକୁଡ଼ା ସରିଗଲା। ଦେଖନ୍ତୁ, ଚକୁଡ଼ା ସରିଗଲା। ମୁଁ ତାକୁ ଏଇନେ ପିଠା ବନେଇବି, ଗୋଲ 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 ମଣ୍ଡା ପିଠା, କାକରା ପିଠା, ଗୋଲ ଗୋଲ କାକରା ପିଠା ବନିବ। ଆକ୍ଚୁଆଲି ଜନ୍ତୁଣିଟା ଟିକେ ନରମ ଆସିବା କଥା, ଟିକେ ହାର୍ଡ଼ ହେଇଗଲା। ଟିକେ ଆଉ ଟିକେ କମ୍ ସୁଜି ପଡ଼ିବା କଥା, ମୁଁ ଟିକେ ଅଧିକ ପକେଇଦେଲି। ଚଳିବ ନାହିଁ ମାମୁଁଠୁ ତ କଣା ମାମୁଁ ଭଲ ନା। ଦେଖନ୍ତୁ, ଯୋଉଟା ଯାହା ହାତରେ ଆସୁନି ତ ଶିଖିବା ଦରକାର। ଆକ୍ଚୁଆଲି ସତ କଥା ହେଲା, ମୁଁ ମମିଠୁ ପ୍ରାୟ ଜିନିଷ ଶିଖିଛି, କିନ୍ତୁ ମମିଙ୍କର ଯେଉଁ ଟେଷ୍ଟ, ମୋ ହାତରେ ସେ ଟେଷ୍ଟ ନାହିଁ। ସେଥିପାଇଁ ଏତେ ମଜା ଆସେନି। ସେଥିପାଇଁ ମୁଁ ଟିକେ ଘୁଞ୍ଚୁ ଘୁଞ୍ଚୁ ହୁଏ ବନେଇବା ପାଇଁ କିଛି। ବାକି ତ ମୁଁ ଦେଖୁଛି, ଆସୁଛି ମୋତେ, ଟେଷ୍ଟ ଲାଗୁନି। ସେଇ ତେଲ ମସଲା, କିନ୍ତୁ ଟେଷ୍ଟ ନାହିଁ। କିନ୍ତୁ ମମିଙ୍କ ହାତରେ ବହୁତ ଟେଷ୍ଟ, ରିଏଲି ୟାର। ମୋ ହଜବେଣ୍ଡ ସବୁବେଳେ ମୋତେ ଖୁଣୁଛନ୍ତି, ଏ ଏଇଟା ହେଲାନି, ସେଇଟା ହେଲାନି, ସେଇଟା ହେଲାନି, ଏଇଟା ହେଲାନି। ଦିଟା ହେଇଗଲା। ଇଏ ବୋ ହାତ ମାରିଦେଲା, ଗନ୍ଧିଆ ହାତ ମାରନି, ଦିଅଙ୍କୁ ପୂଜା ହବ। ହୁଁ, ଖାଇବନି କି ପୂଜା ହେଲେ? ହଁ, ଚାଲ ଏନେ ବନେଇଦବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ତ ପିଠା ପୁରା କରିକି ରଖିଦେଇଛି ଥାକ ଥାକ କରିକି। ଏଇଠି ମୁଁ କଡ଼େଇ ବସେଇକି ତେଲ ବି ଗରମ କରିଦେଇଥିଲି। ଏନେ ତେଲ ଗରମ ହେଇଗଲା, ଦେଖିପାରୁଥିବେ। ମୁଁ ଏନେ ପିଠା ପକେଇଦେଲି। ଏକାଥରକେ ଚାରିଟା ପକେଇଦେବା, ବଡ଼ କରେଇଟା। ଇଏ ନା ପୁରା ସାଧା, ପୁର ଦିଆ ପିଠା ବିଲକୁଲ ବି ଏଥିରେ ନାହିଁ। ଯେହେତୁ ମୁଁ ନଡ଼ିଆ ନେଇକି ଆସିଲିନି, ସେଥିପାଇଁ ମୁଁ ପୁର ଦିଆ କଲିନି, ପୁରା ସିମ୍ପଲ୍ ସା ବନେଇଦେଲି। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଖାଇଲା ପରେ ଧରା ପଡ଼ିବ। ଦେଖନ୍ତୁ, ପିଠା କେମିତି ବେକାର ହେଇଗଲା, ସବୁ ଫିଟିଗଲା। ଏଇଟା ପୁରା ଫିଟି ଯାଇଛି। ଦେଖନ୍ତୁ, ମୁଁ ଫାଇନାଲି ଦିଅଙ୍କୁ ପୂଜା କରିଦେଲି, ଭୋଗ ଚଢ଼େଇଦେଲି ଦିଅଙ୍କ ପାଖରେ, କଦଳୀ, ପିଠା, କ୍ଷୀରି। ଦେଖିପାରୁଥିବେ, ମାତାଜୀଙ୍କର ବି ଆଳତି ସମୟ ହେଇଗଲା, ବାଜୁଛି, ଆପଣମାନଙ୍କୁ ଶୁଭୁଥିବ। ଏଠି ଦିଅଙ୍କୁ ବସେଇ ଦେଇଛି, ଟିକେ ଘିଅ ଦୀପ ଲଗେଇଛି ଆଉ ଧୂପକାଠି। ଦେଖିପାରୁଥିବେ, ଏ ତ ପୁପୁନି ପାଗଳ, କଦଳୀ ଦେଖନ୍ତୁ ଖାଉଛି କେମିତି କଦଳୀ ନେଇକି। ଏ ତ ଦିଅଁ ଆମର ଯେମିତି ସନ୍ଧ୍ୟାବେଳେ ସବୁବେଳେ ଦିଏ, ମୁଁ ସନ୍ଧ୍ୟା ଦେଇଦେଲି ଦିଅଙ୍କୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ମାନେ ପିଠା ଯାହା ମୋର ଏତେ ବେକାର ହେଇଛି, ମୁଁ କ'ଣ କହ, ମାନେ ମୁଁ ବୁଝି ପାରିଲିନି ଏମିତି କାହିଁକି ହେଲା। ଦେଖନ୍ତୁ, କେତେଟା ସେ ତିନିଟା, ଇଏ ପାଞ୍ଚଟା, ଛଅଟା ଖଣ୍ଡେ ଏମିତି ଭଲ ହେଇଛି, ବାକି ସବୁ ଫିଟି ଯାଇଛି, ସବୁ ଫିଟି ଯାଇଛି। ଏବେ ତ ଟାଇମ୍ ହେଇଗଲାଣି ସନ୍ଧ୍ୟା। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାକି ମୋର ଯେଉଁ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁରନ୍ତ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।